ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର। ପୁଣି ଆପଣମାନଙ୍କ ପାଇଁ ଆଣିଛି ନୂଆ ଏକ ଭିଡ଼ିଓ, ମୁଁ ଯାହାର ଟାଇଟେଲ୍ ଦେଇଛି "Problem of Problem Behaviours", Problem of Problem Behaviours। ତେବେ ମୋର ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଯିବା ଆଜିର ଆମର ବିଷୟବସ୍ତୁ ପ୍ରୋବ୍ଲେମ୍ ଅଫ୍ ପ୍ରୋବ୍ଲେମ୍ ବିହେଭିୟର୍ସ, ଅର୍ଥାତ୍ ସମସ୍ୟା ଯୁକ୍ତ ବ୍ୟବହାରର ସମସ୍ୟା, ସମସ୍ୟାଯୁକ୍ତ ବ୍ୟବହାରର ସମସ୍ୟା। ବନ୍ଧୁଗଣ, ପ୍ରଥମେ ଆମର ଦେଖିବା ବିହେଭିୟର କ'ଣ, ଯାହାକୁ ଆମେ ବିହେଭିୟର କହୁଛନ୍ତି। ତାର ଯଦି ଓଡ଼ିଆ ଅଭିଧାନରେ ଆକ୍ଷରିକ ଅର୍ଥ ଦେଖାଯିବ, ତାହେଲେ ବିହେଭିୟରକୁ କୁହାଯାଏ ଆପଣଙ୍କର ଆଚାର, ଆପଣଙ୍କର ବ୍ୟବହାର ଏବଂ ଆପଣଙ୍କର ଚାଲିଚଳନ, ଯାହାକୁ ଆମେ ଓଡ଼ିଆରେ କହିବା ଆଚାର, ବ୍ୟବହାର ବା ଚାଲିଚଳନ। ଏହା ହେଉଛି ଆପଣଙ୍କର ବିହେଭିୟର। ତେବେ ପ୍ରୋବ୍ଲେମ ବିହେଭିୟର କ'ଣ? ପ୍ରୋବ୍ଲେମ ବିହେଭିୟର ହେଉଛି ଯାହା ଯେଉଁ ବିହେଭିୟର ଆପଣଙ୍କମାନଙ୍କ ଦ୍ୱାରା କରାଯାଉଛି, ଯେଉଁ ଚାଲିଚଳନ ଆପଣମାନଙ୍କ ଦ୍ୱାରା ହେଉଛି, ଯେଉଁ ଆଚାର ବିଚାର ଆପଣ ରଖୁଛନ୍ତି, ତାହା ସମାଜ ଦ୍ୱାରା ଯଦି ଆକ୍ସେପ୍ଟ ନ ହୁଏ, ସୋସାଇଟି ଯଦି ତାକୁ ଆକ୍ସେପ୍ଟ ନ କରେ, ଆମ ବ୍ୟବହାରକୁ ଯଦି ଗ୍ରହଣ ନ କରେ, ତାହା ହେଉଛି ସମସ୍ୟାକ ବ୍ୟବହାର। ତାହା ହେଉଛି ସମସ୍ୟା ବ୍ୟବହାର, ଯେଉଁ ବ୍ୟବହାର ସମାଜ ଦ୍ୱାରା ଆକ୍ସେପ୍ଟେବଲ ନୁହଁ। ସେଇ ସବୁ ବିହେଭିୟର କେବଳ ସ୍ପେସିଫିକ ଜଣଙ୍କ ପାଖରେ ଆମେ ପାଉନାହାନ୍ତି, ଆମେ ପାଉଛନ୍ତି ସମ୍ପୂର୍ଣ୍ଣ ସୋସାଇଟିରେ ଥିବା, ଆମର ଆଖପାଖ ପଡ଼ିଶାରେ ଥିବା ପ୍ରାୟ ପିଲାଙ୍କ ଠାରେ, ପ୍ରାୟ ବ୍ୟକ୍ତିଙ୍କ ଠାରେ, ପ୍ରାୟ ଆପଣଙ୍କର ସିନିୟର ସିଟିଜେନ୍ ଠାରେ। ଅର୍ଥାତ୍ ଏ ପ୍ରୋବ୍ଲେମ ବିହେଭିୟର କେବଳ କିଛି ପିଲାଙ୍କର ନୁହଁ। ଏ ପ୍ରୋବ୍ଲେମ ବିହେଭିୟର ହେଉଛି ଆପଣଙ୍କର ଚାଇଲ୍ଡହୁଡ ଠାରୁ, ଆପଣଙ୍କର ୟଙ୍ଗ ମାନଙ୍କ ଠାରୁ ସିନିୟର ସିଟିଜେନ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ ବିହେଭିୟର ଦେଖା ଦେଇଥାଏ। ଏସବୁ ବ୍ୟବହାରକୁ ଆମେ ଯଦି କହିବା, ଚିହ୍ନିବା କେମିତି, ଜାଣିବା କେମିତି? ଆପଣମାନେ ଜାଣିଛନ୍ତି, ଯଦି ଆପଣ କୌଣସି କାମକୁ ଥରେ କରୁଛନ୍ତି ତାହା ଠିକ୍, ଯଦି ବାରମ୍ବାର ସେଇ କାମକୁ କରୁଛନ୍ତି, ତାହେଲେ ସେଇଟା ହେଉଛି ଆମ ପାଇଁ ପ୍ରୋବ୍ଲେମ ବିହେଭିୟର। ଉଦାହରଣ ସ୍ୱରୂପ, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣୁଛନ୍ତି। ମୁଁ ଆପଣଙ୍କୁ ପଢ଼ଉଛି, ଆପଣ ପଢ଼ୁଛନ୍ତି। ମୁଁ ଆପଣଙ୍କୁ ଭାଷଣ ଦଉଛି, ଆପଣମାନେ ଶୁଣୁଛନ୍ତି। ତେବେ ଯେଉଁ ମଝିରେ ମଝିରେ ମୁଁ ଯଦି କହିବି "ବୁଝିଲ କି?", "ଠିକ୍ ଅଛି", "ବୁଝିଲ କି?", ବାରମ୍ବାର ଏ "ବୁଝିଲ କି, ବୁଝିଲ କି" ୱାର୍ଡଟା, ଏହା ଏକ ପ୍ରୋବ୍ଲେମ ବିହେଭିୟର। ଯେମିତି ମୁଁ ଯଦି ଏମିତି ହାତଟା ହଲଉଥିବି, ଆପଣ ବାରମ୍ବାର ହାତଟାକୁ, ଏ ହାତର କାମ କିଛି ନାହିଁ, କିନ୍ତୁ ଏମିତି ଯଦି ମୁଁ ହାତ ହଲଉଥିବି, ବାରମ୍ବାର ହଲଉଥିବି, ଏହା ବି ଏକ ପ୍ରୋବ୍ଲେମ ବିହେଭିୟର। ଯଦି ଆପଣମାନେ ଦେଖିଥିବେ, କିଛି ଲୋକ ନାକରେ ଆଙ୍ଗୁଠି ମାରନ୍ତି, ତାହା ବି ଏକ ପ୍ରୋବ୍ଲେମ ବିହେଭିୟର। ଆପଣ କିଛି ଲୋକ କାନରେ ବି ଆଙ୍ଗୁଠି ମାରନ୍ତି, ଏହା ବି ଏକ ପ୍ରୋବ୍ଲେମ ବିହେଭିୟର। ଏବଂ ଆଉ କିଛି ଲୋକ ଦେଖିଥିବେ, ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କର ମୁହଁକୁ ମୁହଁ ଲଗେଇ କଥା ହେବାକୁ ଚେଷ୍ଟା କରନ୍ତି। ଆପଣ ଯେତେ ବ୍ୟାକ୍ ଯିବେ, ସେ ଆପଣଙ୍କ ସାମ୍ନାକୁ ଆସିବେ ଏବଂ ମୁହଁକୁ ମୁହଁ ଲଗେଇ କଥାବାର୍ତ୍ତା କରନ୍ତି। ଏହା ସବୁ ସିମ୍ପଟମ୍, ଏହା ହେଉଛି ପ୍ରୋବ୍ଲେମ ବିହେଭିୟରର। ଏବଂ ବେଳେବେଳେ ଦେଖିଥିବେ, କିଛି ଲୋକ ହଠାତ୍ ରାଗି ଯାଉଛନ୍ତି। ସେମାନଙ୍କ କଥା ହେଉଥିବେ, ହଠାତ୍ ରାଗିଯିବେ, ଚିଡ଼ଚିଡ଼ା ସ୍ୱଭାବ, ସେ ହେଉଛି ପ୍ରୋବ୍ଲେମ ବିହେଭିୟର। ଏବଂ କିଛି ଲୋକ କିଛି କଥା ନଥାଇକି ଆପଣଙ୍କ ଉପରେ ଦୋଷ ଦେବେ, ସେ ହେଉଛି ଏକ ପ୍ରୋବ୍ଲେମ ବିହେଭିୟର। ଏବଂ କିଛି ଲୋକ ବି ସାମାନ୍ୟ କଥାରେ ନର୍ଭସ୍ ଫିଲ୍ କରନ୍ତି। ନର୍ଭସ୍ ହେଇଯିବା, ତାହା ହେଉଛି ପ୍ରୋବ୍ଲେମ ବିହେଭିୟରର ଲକ୍ଷଣ। ତେବେ ଏହି ପ୍ରକାର ଯେଉଁଠି ସିମ୍ପଟମ୍ ଦେଖୁଛନ୍ତି, ତାହା ହେଉଛି ଆମ ସମାଜ ପାଇଁ ଗ୍ରହଣୀୟ ନୁହେଁ, ତାହା ହେଉଛି ପ୍ରୋବ୍ଲେମ ବିହେଭିୟର।
ତେବେ ଚାଲନ୍ତୁ, ଆଜି ଆମେ ଯିବା ଏମିତି କିଛି ପ୍ରୋବ୍ଲେମ ବିହେଭିୟର, ଯେମିତିକି ମୁଁ ପାଖାପାଖି ଆପଣଙ୍କ ପାଇଁ 11 ପ୍ରକାର ପ୍ରୋବ୍ଲେମ ବିହେଭିୟର ରଖିଛି ଏବଂ ଏଇ 11 ପ୍ରୋବ୍ଲେମ ବିହେଭିୟରକୁ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ରେ ନେଇଛି ସ୍ମାର୍ଟ ଫର୍ବ। ସ୍ମାର୍ଟସ୍, ଆପଣ ସ୍ମାର୍ଟ ହେବା, SMARTS, smart, ଫର୍ବ, FORB, ଫର୍ବ। ସ୍ମାର୍ଟସ୍ ମାନେ ଆପଣଙ୍କର ଗୋଟେ ପିଲାର ଆକ୍ଟିଭିଟି ବା ଭଲ କାମ କରେ, ତାକୁ ସ୍ମାର୍ଟ ବୟ ବୋଲି ଆମେ ଯେଉଁ କହୁ, ତାହା ହେଉଛି ସ୍ମାର୍ଟ। ଏବଂ ଫର୍ବ ହେଉଛି ୱାର୍ଲଡର ଏକ ବିରାଟ ବଡ଼ ଡିକ୍ସନାରୀ, ତାହାକୁ ଫର୍ବ ଡିକ୍ସନାରୀ କୁହାଯାଏ। ତେବେ ଏଇଟା ମୁଁ କେବଳ ମୋର ଆପଣଙ୍କ ପାଇଁ 11ଟା ପ୍ରୋବ୍ଲେମ ବିହେଭିୟର, ଯାହାକୁ ମନେ ରଖିବା ପାଇଁ ମୁଁ ଏହାକୁ ସର୍ଟକଟ୍ରେ ଲେଖିଛି ସ୍ମାର୍ଟ ଫର୍ବ। ତେବେ ପ୍ରଥମେ ଦେଖିବା, ଏଇ ସ୍ମାର୍ଟରେ ପ୍ରଥମ ପ୍ରୋବ୍ଲେମ ବିହେଭିୟର ଆମେ ଦେଖିବା ଯେ ସମାଜ ପାଇଁ ଏବଂ ପିଲାଙ୍କ ପାଇଁ ଏବଂ ଅନ୍ୟଠାରେ ଦେଖାଯାଉଥିବା ଯେଉଁ କିଛି ପ୍ରୋବ୍ଲେମ ବିହେଭିୟର ଭିତରେ ଏସ୍ ଅଛି। ପ୍ରଥମେ ଅଛି ଏସ୍, ମନେ ରଖନ୍ତୁ, ଏହାକୁ କୁହାଯାଏ self injury behaviour, self injurious problem behaviour। ଅର୍ଥ ନିଜକୁ ଝିକିବା, ନିଜକୁ ବାଡ଼ାଇ ହେବା ଏବଂ ନିଜର ଚମଡ଼ା ବାହାର କରିବା ଏବଂ ନିଜକୁ ଖଣ୍ଡିଆ ଖାବରା କରିବା, ଏହା ହେଉଛି self problem injurious problem behaviour। ଅର୍ଥ କିଛି ଦେଖିଥିବେ, ପିଲା ହଠାତ୍ ରାଗିଗଲେ ନିଜକୁ ବାଡ଼ାଇ ହୁଅନ୍ତି, ନିଜର ଚୁଟିକି ଝିକନ୍ତି, ନିଜର ଖଣ୍ଡିଆ ଖାବରା ନିଜ ଦେହକୁ କରନ୍ତି, ନିଜେ ପଡ଼ିଯାଆନ୍ତି, ତଳେ ପଡ଼ିକି ମୁଣ୍ଡ ବାଡ଼ାନ୍ତି। ଏହା ହେଉଛି ସେଲ୍ଫ ଇଞ୍ଜୁରିୟସ୍ ପ୍ରୋବ୍ଲେମ ବିହେଭିୟର। ଏହି ବିହେଭିୟର ଆମ ସମାଜ ଗ୍ରହଣ କରେ ନାହିଁ। ତେଣୁକରି ସେଇ ପିଲାଠାରେ ଆମେ ଭାବୁଛୁ ଏକ ପ୍ରୋବ୍ଲେମ ବିହେଭିୟର ଅଛି। ଏବଂ ପ୍ରୋବ୍ଲେମ ବିହେଭିୟର କେବେ ବି ଏକ ଡିଜିଜ୍ ନୁହଁ, ରୋଗ ନୁହଁ, ତାକୁ ମେଡିସିନ ଖାଇଲେ ଭଲ ହେବ ନାହିଁ। ଏହା ଏକ ବ୍ୟାଡ୍ ହ୍ୟାବିଟ୍, ଏହା ଏକ bad habit। Self injurious behaviour ବା ପ୍ରୋବ୍ଲେମ ବିହେଭିୟର ଗୁଡ଼ାକ ଗୋଟେ ଗୋଟେ ବ୍ୟାଡ୍ ହ୍ୟାବିଟ୍। ଏହା ଧୀରେ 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 ପିଲାଙ୍କ ଠାରେ ରହିଯାଏ ଏବଂ ତାହା ସବୁଦିନ ଆମର ହେବିଚୁଆଲ ହେଇଯାଏ। ତେବେ ସେଲ୍ଫ ଇଞ୍ଜୁରି ପ୍ରୋବ୍ଲେମ ବିହେଭିୟର ପରେ ଆମେ ଦେଖିବା ଏମ୍, ଏସ୍ ପରେ M, misbehaviour। Misbehaviour ମାନେ ଅନ୍ୟ ପ୍ରତି ଅସଦାଚରଣ କରିବା, ଅନ୍ୟମାନଙ୍କ ପ୍ରତି ଅସଦାଚରଣ କରିବା, ଆପଣଙ୍କର ଅନ୍ୟମାନଙ୍କ ଉପରେ ସ୍ପାଇଟ୍ ମାନେ ଛେପ ପକେଇବା, ଅନ୍ୟମାନଙ୍କ ଉପରେ ଆପଣଙ୍କର ଯାଉଥିବେ, ହଠାତ୍ କ'ଣ କରିବେ, ଆପଣଙ୍କୁ ଗୋଟେ ପଛରୁ ଧକ୍କା ଦେବେ, କିକ୍ ମାରିବେ, ନହେଲେ ପୁସ୍ କରିଦେବେ। ଏହାକୁ ହେଉଛି ପ୍ରୋବ୍ଲେମ ବିହେଭିୟର। କୌଣସି ପିଲା ବି ବୃଦ୍ଧ କିମ୍ବା ଆପଣଙ୍କର ସିନିୟର ସିଟିଜେନ କିମ୍ବା ୟଙ୍ଗ ମ୍ୟାନ୍ ଠାରେ ଦେଖନ୍ତୁ, ଅନ୍ୟମାନଙ୍କ ଉପରେ ଛେପ ପକାଉଥିବେ, ଆଉ ହଠାତ୍ ଯାଉଥିବେ ପେଲିଦେବେ, ହଠାତ୍ ଯାଉଥିବେ ଆପଣଙ୍କର ଗୋଟେ ନ ହେବା କାମଟି କରିଦେବେ, ତାହା ହେଉଛି problem behaviour, miss problem behaviour। ତାପରେ ଦେଖିବା ଆମେ SMA ପରେ ଏ ରେ ହେଉଛି anti social problem behaviour। Anti social problem behaviour ମାନେ ସମାଜର ବିରୋଧରେ ଯେଉଁ ଆଣ୍ଟି କାମ କରୁଥିବେ, ଅର୍ଥାତ୍ ଚୋରି କରିବା, ଠକାମି କରିବା ଏବଂ ବିଭିନ୍ନ ସ୍ଥାନରେ ପିଲାଙ୍କ ପିଲାଙ୍କ ଭିତରେ ମାଡ଼ଗୋଳ ଲଗେଇଦେବା ଏବଂ ଏଇସବୁ ଯେଉଁ କାମ, ନନସେନ୍ସ ଲାଙ୍ଗୁଏଜ ୟୁଜ୍ କରିବା, ଏଇସବୁ କାମ ହେଉଛି ଆପଣଙ୍କର ଆଣ୍ଟି ସୋସିଆଲ ପ୍ରୋବ୍ଲେମ ବିହେଭିୟର। ଅର୍ଥାତ୍ ଯେଉଁ ପିଲାମାନଙ୍କ ପାଖରେ ଦେଖୁଛନ୍ତି, ତାକୁ ଧରାଯିବ, ଏହା ହେଉଛି ଆଣ୍ଟି ସୋସିଆଲ ପ୍ରୋବ୍ଲେମ ବିହେଭିୟର। ତାପରେ ଆମେ ଦେଖିବା SMA ପରେ ଆର୍ ଆସିଲା, smart, repetitive behaviour। Repetitive behaviour ଅର୍ଥ ଯେଉଁ ସମସ୍ୟା ସେ ବାରମ୍ବାର କରେ, ରିପିଟେଟିଭ କରେ, ବାରମ୍ବାର କରେ। ଗୋଟିଏ କାମକୁ ଧରି ନିଅନ୍ତୁ, ତାର ଗୋଟିଏ ଜାଗାରେ ମାଡ଼ ହେଇଛି, ସେ ଆପଣଙ୍କୁ, ବାପାକୁ, ମାଆକୁ ବାରମ୍ବାର କହିବ, ମୋର ଏଠି ମାଡ଼ ହେଇଛି, ମୋର ଏଠି ମାଡ଼ ହେଇଛି, ମୋର ଏଠି ମାଡ଼ ହେଇଛି। ଅର୍ଥାତ୍ ବାରମ୍ବାର ସେ ସେଇ ଗୋଟିଏ କାମକୁ ଆପଣଙ୍କର ଆଗରେ ରିପିଟେଟିଭ କରେ। ଯେମିତି ଦେହକୁ ବାରମ୍ବାର ଗୋଟାଏ ଜାଗାରେ ବସୁଛି, ବାରମ୍ବାର ଏମିତି ଧରୁଛି। ଅର୍ଥ ଯେକୌଣସି କାମକୁ ଯଦି ଗୋଟାଏ କାମକୁ ବାରମ୍ବାର ସେ କରୁଛି, ତାହାକୁ ଆମେ ରିପିଟେଟିଭ ପ୍ରୋବ୍ଲେମ ବିହେଭିୟର ଆକାରରେ ନେବା। ଅର୍ଥ ସେଇ ପିଲାଠାରେ କିଛି ପ୍ରୋବ୍ଲେମ ବିହେଭିୟର ଅଛି। Temper tantrums. Temper tantrums problem behaviour ହେଉଛି ହଠାତ୍ ଚିତ୍କାର କରିବା। ଟେମ୍ପର ଟେଣ୍ଟ୍ରମ୍ ହେଉଛି ହଠାତ୍ ଚିତ୍କାର କରିବା, ହଠାତ୍ ଗ୍ଲାସ୍ ଫିଙ୍ଗିଦେବା, ଗିନା ଫିଙ୍ଗିଦେବା କିମ୍ବା ଗୋଟେ ଜୋରରେ ପଦାଘାତ କରିବା, ଦୁମ ଦୁମ ହୋଇ ଚାଲିବା। ଏହା ହେଉଛି ଟେମ୍ପର ଟେଣ୍ଟ୍ରମ୍ ପ୍ରୋବ୍ଲେମ ବିହେଭିୟର୍ସ। ପ୍ରାୟ ପିଲାଙ୍କ ଠାରେ ଯେତେବେଳେ ପିଲାଟି ଘରେ ଅବୁଝା ହୁଏ, ଖାଇବା ପାଇଁ ମନା କରେ ଏବଂ ତାକୁ କୌଣସି କାମ ଦିଆଯାଏ, ସେ ଏହି ପ୍ରକାର ପ୍ରୋବ୍ଲେମ ବିହେଭିୟର ଆପଣମାନଙ୍କୁ ଦେଖାଇଥାଏ। ତାପରେ ଆସିଲା SMARTS, smarts. ଏସ୍ରେ ସେକ୍ସୁଆଲ ପ୍ରୋବ୍ଲେମ ବିହେଭିୟର। କିଛି ପିଲାଙ୍କର ବ୍ୟାଡ୍ ହ୍ୟାବିଟ୍ ହେଲା ଆପଣଙ୍କର ପ୍ରାଇଭେଟ ପାର୍ଟକୁ ଟଚ୍ କରିବା, ନିଜର ପ୍ରାଇଭେଟ ପାର୍ଟକୁ ଖୋଲିବା ଏବଂ ଅନ୍ୟର ପ୍ରାଇଭେଟ ପାର୍ଟକୁ ଲୋକଙ୍କ ସାମ୍ନାରେ, ସୋସିଆଲ ସମାଜ ଆଗରେ ବା କୌଣସି ଜନଗହଳି ପାଖରେ ଟଚ୍ କରିବା। ଏହା ହେଉଛି ସେକ୍ସୁଆଲ ପ୍ରୋବ୍ଲେମ ବିହେଭିୟର। ଅର୍ଥାତ୍ ଏଇ ଯେଉଁ ସିମ୍ପଟମ୍ ଆପଣ ଯେତେବେଳେ ଦେଖୁଛନ୍ତି, ଜାଣିବେ ପିଲାଟିର ସେକ୍ସୁଆଲ ପ୍ରୋବ୍ଲେମ ବିହେଭିୟର ଅଛି। ତାପରେ ଦେଖିବା ଫର୍ଭୋ, FORVO। F, fear problem behaviour, ଭୟାଳୁ ବା ଭୟଯୁକ୍ତ ବ୍ୟବହାର। କୌଣସି ପିଲା ବା କୌଣସି ଲୋକ, କୌଣସି ବୃଦ୍ଧ ଯଦି ଗୋଟିଏ ଅନ୍ୟ ଲୋକକୁ ଦେଖେ, ଭୟରେ ମୁଣ୍ଡ ପୋତି ଦିଏ କିମ୍ବା ଅନ୍ୟ ଅନ୍ଧାରକୁ ଭୟ କରେ କିମ୍ବା ଛାଇକୁ ସେ ଭୟ କରେ ଏବଂ କୌଣସି ପଶୁ ପକ୍ଷୀ ଗଲେ ତାକୁ ଯଦି ଭୟ କରୁଛି, ବିନା କାରଣରେ ଭୟ କରୁଛି, ତାହେଲେ ସେହା ହେଉଛି ଫିୟର ପ୍ରୋବ୍ଲେମ ବିହେଭିୟର। ଅର୍ଥ ପିଲାଟି ଛାଇକୁ କିମ୍ବା ଅନ୍ୟକୁ ଦେଖିଲେ ଡରି ଯାଉଛି, ଲୋକଟି ଅନ୍ୟକୁ ଦେଖିଲେ ଡରି ଯାଉଛି। ଅର୍ଥାତ୍ ଏହା ଧୀରେ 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 ତା ମନ ଭିତରେ, ତା ବସା ଭିତରେ, ତା ଦେହ ଭିତରେ ହେବିଚୁଆଲ ହେଇଯାଉଛି ଏବଂ ସେଇ ପ୍ରକାର ଭୟ ସବୁବେଳେ ସେ କରି କରି ଚାଲୁଛି। ଏହା ଏକ କୌଣସି ରୋଗ ନୁହେଁ, ଏହା ଏକ କଣ୍ଡିସନ, ଏହା ଏକ ବ୍ୟବହାର। ଏହାପରେ ଓ। ଓରେ ଆସିଲା ଆପଣଙ୍କର ଅଡ୍ ବିହେଭିୟର। ଅଡ୍ ବିହେଭିୟର ମାନେ କ'ଣ କରୁଛି? ନିଜେ ନିଜକୁ କଥା ହେବା। ନିଜେ ବସୁଛି, ନିଜେ ନିଜକୁ କଥା ହେଉଛି ଏବଂ କାନରେ ଆଙ୍ଗୁଠି ମାରିବା, ସମସ୍ତଙ୍କ ସାମ୍ନାରେ ନାକରେ ଆଙ୍ଗୁଠି ମାରିବା ଏବଂ କୌଣସି ଜିନିଷକୁ ହଠାତ୍ ଶୁଙ୍ଘିବା, କୌଣସି ଖାଇବା ଜିନିଷକୁ ବି ଶୁଙ୍ଘିକି ଖାଇବା ଏବଂ କୌଣସି ତଳେ ପଡ଼ିଥିବା ପଦାର୍ଥକୁ ଉଠେଇ ଦେଇ ଖାଇବା। ଏହା ହେଉଛି ମଣିଷର ଅଡ୍ ବିହେଭିୟର। ଯେଉଁ ବିହେଭିୟର ସମାଜରେ ଆକ୍ସେପ୍ଟେବୁଲ ନୁହଁ, ତାହା ହେଉଛି ଅଡ୍ ବିହେଭିୟର। ଏହିସବୁ ସିମ୍ପଟମ୍ କିଛି ଲୋକଙ୍କ ଠାରେ ଦେଖାଯାଏ, ଯାହାକୁ ଆମେ ଅଡ୍ ବିହେଭିୟର କହୁ। ୟା ପରେ ଆସିଲା ଆର୍। ଆର୍ରେ rebellious problem behaviour. Rebellious problem behaviour. ଏଇ ଯେଉଁ ରିବେଲିୟସ୍ ପ୍ରୋବ୍ଲେମ ବିହେଭିୟର କ'ଣ କୁହାଯାଏ ବା ଡିସଓବିଡିଏନ୍ସ କୁହାଯାଏ। ରିବେଲିୟସ୍ ପ୍ରୋବ୍ଲେମ ବିହେଭିୟର ମାନେ ଡିସଓବିଡିଏନ୍ସ ପ୍ରୋବ୍ଲେମ ବିହେଭିୟର ବା ଆପଣ ଯେଉଁ କଥାକୁ ସିଏ ମାନେ ନାହିଁ, ଆପଣ ଯେଉଁ କଥା କହିବେ ସିଏ ତାକୁ ମାନିବ ନାହିଁ, ବିଦ୍ରୋହ କରିବ, ଏକ ଜିଦିଆ ହେବ, ତା ଜିଦିରେ ସିଏ ରହିବ, ଆପଣଙ୍କ କଥା ଶୁଣିବ ନାହିଁ, ଏ କଥାକୁ ସେ ମାନେ ନାହିଁ। ଆପଣ ଭଲ କହିଲେ ଯାହା ତା ପାଖରେ, ଖରାପ କହିଲେ ବି ସେୟା ତା ପାଖରେ। ଅର୍ଥାତ୍ ସିଏ ଆପଣଙ୍କୁ ରେସ୍ପଣ୍ଡ କରିବ ନାହିଁ। ତା କଥା ହିଁ କଥା, ତା ଜିଦି ହିଁ ଜିଦି। ସିଏ ଯାହା କହୁଛି ସେୟା ଠିକ, ଆପଣ ଯାହା କହୁଛନ୍ତି ତା ପାଇଁ ଭୁଲ। ଆପଣଙ୍କର କୌଣସି କଥା ସେ ମାନିବାକୁ ପ୍ରସ୍ତୁତ ନୁହେଁ। ଏହା ହେଉଛି ରିବେଲିୟସ୍ ପ୍ରୋବ୍ଲେମ ବିହେଭିୟର ବା ଡିସଓବିଡିଏନ୍ସ ପ୍ରୋବ୍ଲେମ ବିହେଭିୟର। ଆପଣ ଯାହାକୁ ସହଜରେ ଚିହ୍ନି ପାରିବେ ଏବଂ ତାର ପ୍ରତିକାର କରିପାରିବେ। ଏବଂ ତାପରେ ଆସିଲା ଭି। ଭି, ଆର୍ ଭି। ଭିରେ ଭାଇଲେଣ୍ଟ ପ୍ରୋବ୍ଲେମ ବିହେଭିୟର।
ଭାଇଲେଣ୍ଟ ମାନେ ଆପଣ ଜାଣିଛନ୍ତି, ବିଦ୍ରୋହ କରିବା। ଆପଣଙ୍କ ସହିତ ସେ ବିଦ୍ରୋହ କରୁଛି, ସମାଜ ସହିତ ସେ ବିଦ୍ରୋହ କରୁଛି, ପ୍ରତି କଥାରେ ସେ ବିଦ୍ରୋହ କରୁଛି, ତାହାକୁ ଭାଇଲେଣ୍ଟ ପ୍ରୋବ୍ଲେମ ବିହେଭିୟର କରିବା। ହଠାତ୍ ନିଜ ବହି ଫହିକୁ ନିଜେ ଚିରିଦେବା, ନିଜ ଖାତାକୁ ଚିରିଦେବା, ନିଜ ପ୍ୟାଣ୍ଟ ସାର୍ଟକୁ ଚିରିଦେବା, ଏହା ହେଉଛି ଭାଇଲେଣ୍ଟ ପ୍ରୋବ୍ଲେମ ବିହେଭିୟର। କିଛି ଦେଖିଥିବେ ଆପଣ, କିଛି ପିଲାମାନେ ସାଧାରଣତଃ ଯେତେବେଳେ ସେ ଘରେ ରାଗିଯାଆନ୍ତି, ତାକୁ କିଛି କୁହାଯାଏ, ତାର ନିଜ ବହିକି ସିଏ ଚିରିଦିଏ, ତାର ନିଜ ଡ୍ରେସକୁ ସେ ଚିରିଦିଏ ଏବଂ ଏଇ ପ୍ରକାର ପ୍ରୋବ୍ଲେମ ଧୀରେ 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 ତାର ଅତି ପ୍ରବଳ ମାତ୍ରାରେ ହୁଏ ଏବଂ ଯାହା ସମାଜ ଦ୍ୱାରା ଗ୍ରହଣ ହୁଏ ନାହିଁ, ଯାହା ସମାଜ ନିଜର ଫ୍ୟାମିଲି ଦ୍ୱାରା ଗ୍ରହଣ ହୁଏ ନାହିଁ ଏବଂ ପିଲାଟିର ହେବିଚୁଆଲ ଭାବରେ ତାହା ବଢ଼ିଯାଏ। ପିଲାଟି ସେଇ ପ୍ରକାର ପ୍ରୋବ୍ଲେମ ସବୁବେଳେ ଦେଖାଏ, ପ୍ରତି କଥାରେ, ପ୍ରତି ସମୟରେ ସେଇ ପ୍ରକାର ପ୍ରୋବ୍ଲେମ ଦେଖେଇବ। ଆପଣ ତାକୁ କିଛି କହିପାରିବେ ନାହିଁ, ତାକୁ ସମାଧାନ, ସେ ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ପଡ଼ିବ। ଅର୍ଥାତ୍ ଯେଉଁ ବିହେଭିୟର ଆମ ଦ୍ୱାରା ବା ଆମ ସମାଜ ଦ୍ୱାରା ବା ଆମ ସୋସାଇଟି ଦ୍ୱାରା, ଆମ ପଡ଼ିଶା ଦ୍ୱାରା ଯଦି ସ୍ୱୀକୃତି ନ ପାଇଲା, ଯଦି ଆକ୍ସେପ୍ଟ ନହେଲା ଏବଂ ଆପଣ ଦେଖୁଛନ୍ତି ପ୍ରୋବ୍ଲେମ ବିହେଭିୟରଟି, ଏଇ ବିହେଭିୟରଟି ଧୀରେ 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 ସବୁବେଳେ ବଢ଼ି ବଢ଼ି ଯାଉଛି। ସେ ଘରେ ଯାହା କରୁଥିଲା, ଆପଣଙ୍କ ବାହାରକୁ ଗଲେ ସେୟା କରୁଛି। ଆପଣ କିଛି ଲୋକଙ୍କ ପାଖରେ ଠିଆ ହେଇଛନ୍ତି, ଗେଷ୍ଟ ପାଖରେ ଠିଆ ହେଇଛନ୍ତି, ଆପଣ ସେୟା କରୁଛି। ଅର୍ଥ ଆପଣ ଜାଣିଲେ ଯେ ପ୍ରୋବ୍ଲେମ ବିହେଭିୟର ୟା ପାଖରେ ଗ୍ରୋଥ ହେଉଛି, ଅର୍ଥ ବଢ଼ି ବଢ଼ି ଚାଲିଛି। ତାପରେ ଆଉ ଗୋଟେ ଓ ଆସିଲା, ବି ଗଲା, ଓ ଗୋଟେ ଓରେ ରହିଲା ଆପଣଙ୍କର, ଆମେ ଦେଖିଲେ ଅଡ୍ ବିହେଭିୟର। ଆଉ ଗୋଟେ ଓ ରହୁଛି ଓଭର ଆକ୍ଟିଭିଟି। ଓଭର ଆକ୍ଟିଭିଟି, ଆପଣ ଯୋଉ କାମ କରୁଛନ୍ତି ତାଠୁ ଅଧିକ କାମ କରିବା, ତାହା ହେଉଛି ଓଭର ଆକ୍ଟିଭିଟି କରିବା। ଗୋଟିଏ ଜାଗାରେ ସ୍ଥିର ପାଖରେ ସେ ରହିବ ନାହିଁ, ଗୋଟିଏ ଜାଗାରେ ସ୍ଥିର ସିଏ ରହିବ ନାହିଁ, ବାରମ୍ବାର ବୁଲୁଥିବ। ତାକୁ ଅନ୍ୟ ଭାଷାରେ ଆମେ ଯଦି କହିପାରିବା, ହାଇପର ଆକ୍ଟିଭିଟି ବି କହିପାରିବା। ଓଭର ଆକ୍ଟିଭିଟି ବା ହାଇପର ଆକ୍ଟିଭିଟି ରହିବା, କୌଣସି ଜାଗାରେ ସେ ସ୍ଥିର ହୋଇ ରହିବ ନାହିଁ। ଆପଣ ଗୋଟେ କାମ ଦେଇଛନ୍ତି, ସେ ଆଉ ଗୋଟେ କାମ କରୁଥିବ, ସେ କାମରୁ ସେଠି ଯାଉଥିବ, ସେ କାମରୁ ସେଠି ଚାଲୁଥିବ। ଆପଣ ସ୍ଥିର ଭାବରେ କୌଣସି ପାଖରେ ସେ ରହିପାରିବ ନାହିଁ। ଏବଂ ଆଉ କ'ଣ କରିବେ ଆପଣଙ୍କୁ ଗୋଟିଏ ଜାଗାରେ ତ ଆପଣଙ୍କର ଓଭର ଆକ୍ଟିଭିଟି, ଗୋଟିଏ ଜାଗାରେ ସେ ଠିଆ ହେଇପାରିବ ନାହିଁ ଏବଂ ଆପଣ ଯେଉଁ କାମ ଦେଇଛନ୍ତି ତାଠୁ ସେ ଅଧିକ କାମ କରିବ ଏବଂ ତାର ସ୍ଥିରତା, ଆପଣ ଯେଉଁ 5-10 ମିନିଟ୍ ତାକୁ ସ୍ଥିର ଭାବରେ ବସିବାକୁ ଚାହିଁବେ, ସେ ବସିପାରିବ ନାହିଁ। ଏବଂ ଯାହାକୁ ଆମେ ସାଧାରଣତଃ ଚୁଲଚୁଲିଆ କହୁ, ଯାହାକୁ ଚୁଲଚୁଲିଆ କହୁ, ଅର୍ଥାତ୍ କୌଣସି କାମରେ ସ୍ଥିର ଭାବରେ ସେ ରହିବ ନାହିଁ। ଏହା ହେଉଛି ଓଭର ଆକ୍ଟିଭିଟି ବା ହାଇପର ଆକ୍ଟିଭିଟି। ଅର୍ଥାତ୍ ଆମେ କେବଳ ଯେ କହିବା ନାହିଁ ଏହା ସବୁ ପିଲାଙ୍କ ମାନଙ୍କରେ ହିଁ ଅଛି। ଏଇସବୁ ପ୍ରୋବ୍ଲେମ ବିହେଭିୟର ଆପଣଙ୍କର ଟିନି ଏଜ୍ ଠାରୁ ସିନିୟର ସିଟିଜେନ ପର୍ଯ୍ୟନ୍ତ ସବୁଠି ଦେଖାଯାଏ ଏବଂ ଏଇସବୁ ପ୍ରୋବ୍ଲେମ ବିହେଭିୟରକୁ କୌଣସି ମେଡିସିନ ଦ୍ୱାରା କ୍ୟୁର କରାଯାଇପାରିବ ନାହିଁ। ଏହା ଟ୍ରେନେବୁଲ, ଅର୍ଥ ୟାକୁ ଟ୍ରେନିଂ ମାଧ୍ୟମରେ ଧୀରେ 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 ଏଇ ସବୁ ପ୍ରୋବ୍ଲେମ ବିହେଭିୟର ଗୁଡ଼ାକ ସେଇ ମଣିଷ ଠାରୁ, ସେଇ ପିଲାଙ୍କ ଠାରୁ ଆମକୁ ବାହାର କରିବାକୁ ପଡ଼ିବ। କାରଣ ପ୍ରୋବ୍ଲେମ ବିହେଭିୟର ଯେତେବେଳେ ରହିଯାଏ, ଗୋଟେ ସମାଜ ପାଇଁ ଅଧିକ କ୍ଷତି କରେ। ଯେମିତି ଆମେ ଉଦାହରଣ ସ୍ୱରୂପ କହିପାରିବା, ଜଣେ ବକ୍ତା ଆପଣଙ୍କର ମିଟିଂରେ ଭାଷଣ ଦେଉଛି ଏବଂ ଭାଷଣ ଦେଲାବେଳେ ସେ ବାରମ୍ବାର ଏଁ ଏଁ ଏଁ, ଗୋଟିଏ ଶବ୍ଦର ପଛରେ ଏଁ ଶବ୍ଦଟି ଲଗାଉଛି, ଗୋଟିଏ ବାକ୍ୟର ପଛରେ ଏଁ ଶବ୍ଦଟି ଲଗାଉଛି। ଏବଂ ଯେମିତି ମୁଁ କହୁଥିଲି ଆପଣଙ୍କୁ ପଢ଼େଇଲା ବେଳେ, ବୁଝିଲ କି, ବୁଝିଲ କି, ଆପଣ ପଢ଼ଉଛନ୍ତି, ମୁଁ ବୁଝୁଛି, ପୁଣି ବୁଝିଲ କି ବାରମ୍ବାର ପଚାରିବା ଆବଶ୍ୟକ କ'ଣ? ଏଇ ଯୋଉ ବିହେଭିୟର ଗୁଡ଼ାକ, ଏଗୁଡ଼ାକ କୌଣସି ରୋଗ ନୁହଁ, ଏଗୁଡ଼ାକ ହେଉଛି ଗୋଟେ କଣ୍ଡିସନ ଯାହା ଧୀରେ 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 ଆମ ପାଖରେ ବଢ଼ିଯାଏ ଏବଂ ଯାହା ସମାଜକୁ ଆକ୍ସେପ୍ଟ କରେ ନାହିଁ। ଅର୍ଥାତ୍ ଆମକୁ ଯିଏ ଶୁଣୁଛି, ଆମକୁ ଯିଏ ଜାଣୁଛନ୍ତି, ସେମାନେ ଆମକୁ ଗ୍ରହଣ କରିପାରନ୍ତି ନାହିଁ। ଏହା ହେଉଛି ପ୍ରୋବ୍ଲେମ ବିହେଭିୟର୍ସ। ତେବେ ବନ୍ଧୁଗଣ, ପୁଣି ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।